ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଜିଲ୍ଲା ବନଖଣ୍ଡ ବିଭାଗ ପକ୍ଷରୁ ଆଜି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
ଆଜି ଯେଉଁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଲା, ସେଥିରେ ଉଭୟ ଟିମ୍ 15 ଓଭର ଯାଏଁ ଖେଳିପାରିଲେ, ଏଇଟା ହେଉଛି ବଡ଼ କଥା।
ଏ କ୍ରିକେଟ ମ୍ୟାଚ୍ରେ ଜିଲ୍ଲା ପ୍ରଶାସନ ଏକାଦଶ ଗଣମାଧ୍ୟମ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଜିଲ୍ଲାପାଳ ଗଜପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀ ଏସ୍ ଆନନ୍ଦ, ବନଖଣ୍ଡ ଅଧିକାରୀ ପାରଳାଖେମୁଣ୍ଡି, ଶ୍ରୀ ରାଜେନ୍ଦ୍ର ମିଞ୍ଚ, ଅତିରିକ୍ତ ଜିଲ୍ଲାପାଳ ଗଜପତି, ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ପ୍ରମୁଖ ଯୋଗଦାନ କରି ଫରେଷ୍ଟ ଫାୟାର କ୍ରୀଡ଼ା ମାଧ୍ୟମରେ ସଚେତନତା କରାଇଥିଲେ।
ଦ୍ୱିତୀୟ କଥା ହେଉଛି, ମିଡ଼ିଆ 11 ମଧ୍ୟ ବହୁତ ଖେଳୁଥିଲେ, କିନ୍ତୁ ତାଙ୍କ ଭିତରେ ମୋତେ ଲାଗୁଛି ବେଳେବେଳେ ସେମାନଙ୍କ ମାଇଣ୍ଡରେ ଆଡମିନିଷ୍ଟ୍ରେସନ 11 ସପୋର୍ଟ କଲା ଭଳିଆ ହେଇଗଲା କି ହେଜିଂ କରିଦେଲେ କି କ'ଣ ହେଲା, ମଝିରେ ମଝିରେ କିଛି ଗୋଳମାଳ ହେଲା।
ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଜୀବଜଗତର ସୁରକ୍ଷା ପାଇଁ ଜଙ୍ଗଲରେ ଯେବେ ନ ଲାଗେ ନିଆଁ, ଜଙ୍ଗଲ ହୋଇବ ଆକାଶ ଛୁଆଁ। ବଣ ପଶୁ ପକ୍ଷୀ ଆମ ସମ୍ପଦ, ସେମାନେ ନଥିଲେ ଆସେ ବିପଦ ବୋଲି କ୍ରୀଡ଼ା ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରାଇଥିଲେ। ଏ କାର୍ଯ୍ୟକ୍ରମକୁ ପାରଳାଖେମୁଣ୍ଡି ବନ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଆଜି ଯେଉଁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଲା, ସେଥିରେ ଉଭୟ ଟିମ୍ 15 ଓଭର ଯାଏଁ ଖେଳିପାରିଲେ, ଏଇଟା ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଉଛି, ମିଡ଼ିଆ 11 ମଧ୍ୟ ବହୁତ ଖେଳୁଥିଲେ, କିନ୍ତୁ ତାଙ୍କ ଭିତରେ ମୋତେ ଲାଗୁଛି ବେଳେବେଳେ ସେମାନଙ୍କ ମାଇଣ୍ଡରେ ଆଡମିନିଷ୍ଟ୍ରେସନ 11 ସପୋର୍ଟ କଲା ଭଳିଆ ହେଇଗଲା କି ହେଜିଂ କରିଦେଲେ କି କ'ଣ ହେଲା, ମଝିରେ ମଝିରେ କିଛି ଗୋଳମାଳ ହେଲା। ସେ ଯାହା ବି ହଉ, ସେଥିରେ କିଏ ଜିତିଲା କିଏ ହାରିଲା ଠିକ୍ ନାହିଁ। ଯେଉଁମାନେ ହାରିଲେ ସେମାନଙ୍କ ପାଇଁ ନେକ୍ସଟ ଅପରଚ୍ୟୁନିଟି ବହୁତ ବଢ଼ିଆ ଅଛି, ଆଉ ଜିତିପାରିବେ ଯଦି ପ୍ରୋଭାଇଡେଡ୍ ମ୍ୟାଚ୍ ହବ ହେଲା। ତେଣୁ ଏ ଯେଉଁ ଯିଏ କପ୍ଟାକୁ ରଖିଲେ, ଏ କପ୍ଟା ମିଡ଼ିଆ ଆଡମିନିଷ୍ଟ୍ରେସନ 11 ଏଇଟା ପାଇବେ ଆଜି। ସେମାନଙ୍କୁ ମଧ୍ୟ ଅପରଚ୍ୟୁନିଟି ଅଛି ନେକ୍ସଟ ଟାଇମ୍ ଜିତିବା ପାଇଁ। ଆଉ ମିଡ଼ିଆ 11 ମଧ୍ୟ ଇକ୍ୱାଲ୍ ଅପରଚ୍ୟୁନିଟି ଅଛି। ସେମାନେ ଆଉ ଟିକେ ପ୍ରାକ୍ଟିସ୍ କରନ୍ତୁ। ତାଙ୍କର ପେଟ ଫେଟ ଟିକେ ବାହାରି ପଡ଼ିଛି, ସେଇଥିପାଇଁ ଦୌଡ଼ିବାର ଅସୁବିଧା ହେଲା। ବଡିର ବାଲାନ୍ସ। ସୋ ନେକ୍ସଟ ଟାଇମ୍ ସେମାନେ ବହୁତ ଭଲ ଖେଳିବେ ବୋଲି ମୋର ଆଶା। ତଥାପି ମାନେ ସ୍କୋର 150 ଆଣ୍ଡ ଏବଭ ହବାଟା କିଛି କମ୍ କଥା ନୁହେଁ। ତେଣୁ ସେଥିରେ ଯେଉଁ ପିଲାମାନେ ରେଗୁଲାରଲି ଖେଳୁଛନ୍ତି ସେମାନେ।